ଏଗୁଡ଼ା ହେବା ଉଚିତ ନୁହେଁ ମୋ ମତରେ।
କଣ ହେଇଛି?
ଏ ତିନି ଚାରି ଜଣ ଯାକ ଉଚ୍ଚ ଶିକ୍ଷିତ।
ଆଜି ପ୍ରତାପ ଦେବ ବି କହିଛନ୍ତି।
ହଁ, ଚାରି ଜଣ ଉଚ୍ଚ ଶିକ୍ଷିତ, ଓଡ଼ିଶାର ଗର୍ବ ଚାରି ଜଣ ଯାକ। ଏମିତି କମେଣ୍ଟ ମରାମରି, ଏମିତି ତଳ ସ୍ତରୀୟ କଥାବାର୍ତ୍ତା, କଟାକଟି, ୟା ହେବା ଦ୍ୱାରା ସମାଜଟା ଖରାପ ହେଇଯାଉଛି।
କାହିଁ କହୁଛନ୍ତି ସାର୍? ସାର୍, କୋଉ ଚାପରେ ରହି କହୁଛନ୍ତି?
ଯାହା ତାପରେ ରହନ୍ତୁ, ତମେ ଏଜୁକେଟେଡ ମନ୍ତ୍ରୀ ହେଇଛ, ତମେ ଗୋଟେ ବିରାଟ ସଂସ୍ଥାର ସମ୍ବାଦର ଏଡିଟର, କନକର ଏଡିଟର, ସବୁତର ମାଲିକ। ଏତେ ତଳସ୍ତର ଲୋକ ସହିତ ଯେମିତି କଥାବାର୍ତ୍ତା ତଳସ୍ତର ହଉଛନ୍ତି, ସେମିତି କାହିଁ ହଉଛେ? ଇଣ୍ଟଲେକ୍ଚୁଆଲ ସମାଜ କ'ଣ କହିବେ? ଓଡ଼ିଶାର ଜନପ୍ରିୟ ଲୋକମାନେ କ'ଣ କହିବେ?
ସାର୍, ରାଜନୀତିରେ ବ୍ୟକ୍ତିଗତ ଆରୋପଟା ବେଶୀ ହଉଛି।
ତମ ଚାରି ଜଣ ପ୍ରତି ଘୃଣା ଭାବ କରିବେ।
କିଏ କହୁଛି ବ୍ଲାକମେଲିଂ, କିଏ ଆରୋପ କହୁଛନ୍ତି ପାଗଳ।
ଜମା ହବା ଉଚିତ ନୁହଁ। ନା, ଏତେ ତଳକୁ ଯାଇକିରି ଏ ଚାରି ଜଣ ଯାକ କଥାବାର୍ତ୍ତା ହବା ଉଚିତ ନୁହଁ। ଏତେ ତଳକୁ ଯିବା ଦରକାର।
ଏ କାହା ପ୍ରରୋଚନାରେ ସାର୍ ଏଭଳିଆ କଥାବାର୍ତ୍ତା ହଉଛି?
ପ୍ରରୋଚନାର ହଉଛି ଯୋଉଟାକି ନବୀନ ପଟ୍ଟନାୟକ ଡ୍ୟାମେଜ ହେଇଯାଉଛି। ଏ ଚାରି ଜଣ ଯାକ ନବୀନ ପଟ୍ଟନାୟକ ଦଳର, ଏ ଚାରି ଜଣ ଗୋହି ଖୋଳା ଖୋଳି ହଉଛନ୍ତି। ଏହାଦ୍ୱାରା ନବୀନ ପଟ୍ଟନାୟକ ଡ୍ୟାମେଜ ହେଉଛି। ତାଙ୍କର କ'ଣ ଅଛି, ସେ ହେଇଗଲେ, ନହେଲେ ତାଙ୍କର ଚଳିବ ଏ ଚାରି ଜଣ ଯାକ। କିନ୍ତୁ ଏଥିରେ ଡ୍ୟାମେଜ ହେଉଛି ନବୀନ ପଟ୍ଟନାୟକ, ତାଙ୍କ ଦଳର ହେଉଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି?
ଉଚିତ ନୁହଁ ଏଭଳିଆ ନିଜ ଭିତରେ।
ସାର୍, ମୁଖ୍ୟମନ୍ତ୍ରୀ କହୁଛନ୍ତି ଏମିତି ହବା ଲାଗି ନା ଆଉ କିଏ କହୁଛି?
ନାଇଁ, ତାଙ୍କ ଦଳର ଡ୍ୟାମେଜ ହେଉଛି ନା,
ନା କିଏ କହୁଛି ଏଗୁଡ଼ା ସବୁ ଆରୋପ ପ୍ରତ୍ୟାରୋପ କରିବା ଲାଗି?
ମୁଖ୍ୟମନ୍ତ୍ରୀର ନିଜର ଡ୍ୟାମେଜ ହେଉଛି। ମୁଖ୍ୟମନ୍ତ୍ରୀ ଯେତିକି ଶୋଇବ ସେତିକି ତଳକୁ ତଳକୁ ଯିବ। ଆଉ କିଛି ଦିନ ଶୋଇଗଲେ ମାଟି ମନକୁ ତା ଉପରେ ଘୋଡ଼ି ହେଇଯିବ। ସୌମ୍ୟ ବାବୁ ଟିକଟ ଦର ନାହିଁ, ସେ କ'ଣ ଏବେ ଆଙ୍କୁ ଇଏ ତାକୁ ଯୋଉ ଭଳିଆ କୁଚାର୍ଚନା କରୁଛନ୍ତି ସେମିତି କ'ଣ ହବା କଥା? ସେ ବି ତାଙ୍କ ଉପରେ ଯୋଉ କୁଚାର୍ଚନା କରୁଛନ୍ତି, ଏଗୁଡ଼ା ଶିକ୍ଷିତ ସମାଜରେ ଘୃଣ୍ୟ ନୁହଁ, ନିନ୍ଦନୀୟ, ଏକଦମ ବନ୍ଦ ହେବା ଦରକାର। ଯାହା ତାଙ୍କର କରିବା କଥା ତାଙ୍କ ସୁପ୍ରିମ ଡାକି ଫାଇନାଲ କରନ୍ତୁ। ଏଭଳିଆ ବଜାର ଘାଟରେ ଗଳି କନ୍ଦିରେ ମାନେ ଫୋର୍ଥ ଗ୍ରେଡ ଲୋକ ଭଳିଆ ଏ ଚାରି ଜଣ ଯୋଉ ହଉଛନ୍ତି ହବା ଉଚିତ।